ଓଡ଼ିଶାରେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ନେଇ ଏବେଠାରୁ ରାଜନୈତିକ ମହଲ ସରଗରମ ହେବାରେ ଲାଗିଛି। ଗାଁ ରାଜନୀତିରେ ନିଜର ଦବଦବା ବଜାୟ ରଖିବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସ ତିନି ପ୍ରମୁଖ ଦଳ ନିଜ ନିଜ ରଣନୀତି ପ୍ରସ୍ତୁତ କରୁଥିବା ଚର୍ଚ୍ଚା ହେଉଛି। ବିଜେଡି ପକ୍ଷରୁ ଲଗାତାର ବୈଠକ କରାଯାଉଥିବା ବେଳେ ଗ୍ରାମାଞ୍ଚଳରେ ଦଳର ସ୍ଥିତିକୁ କିପରି ମଜବୁତ କରାଯିବ, ସେ ନେଇ ଆଲୋଚନା ଜୋର ଧରିଛି। ପଞ୍ଚାୟତ ନିର୍ବାଚନ ପାଇଁ ଦଳ କେଉଁ ରଣନୀତି ଆପଣାଇବ, ତା ଉପରେ ଏବେ ସମସ୍ତଙ୍କ ନଜର। ଅନ୍ୟପଟେ ବିଜେପି ମଧ୍ୟ ଗ୍ରାମାଞ୍ଚଳରେ ନିଜ ସଂଗଠନକୁ ଆହୁରି ମଜବୁତ କରିବା ଦିଗରେ ପ୍ରସ୍ତୁତି ଚଳାଇଥିବା ଚର୍ଚ୍ଚା ହେଉଛି। କଂଗ୍ରେସ ମଧ୍ୟ ଏହି ତିନିମୁଖୀ ଲଢ଼େଇରେ କିଭଳି ନିଜର ଭୋଟ ବ୍ୟାଙ୍କକୁ ମଜବୁତ କରିବ, ତାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ଏଥର ପଞ୍ଚାୟତ ନିର୍ବାଚନରେ ଅନେକ ନୂଆ ଚେହେରାଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ବିଶେଷ କରି ଯୁବ ନେତୃତ୍ୱ ଓ ନୂଆ ମୁହଁଙ୍କୁ ନେଇ ରାଜନୈତିକ ଚର୍ଚ୍ଚା ବଢ଼ୁଛି। ଏହାରି ମଧ୍ୟରେ ସୁଜାତା ପାଣ୍ଡିଆନଙ୍କ ନାଁକୁ ନେଇ ମଧ୍ୟ ରାଜନୈତିକ ଆଲୋଚନା ଜୋର ଧରିଛି। ତେବେ ଆଗାମୀ ଦିନରେ କେଉଁ ଦଳ କାହାକୁ ଆଗକୁ ଆଣିବ ଏବଂ କେଉଁ ରଣନୀତି ଆପଣାଇବ, ତାହା ସ୍ପଷ୍ଟ ହେବାକୁ ବାକି ରହିଛି। ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସିବ, ଓଡ଼ିଶାର ଗାଁ ରାଜନୀତି ସେତେ ଅଧିକ ଗରମ ହେବାର ସମ୍ଭାବନା ରହିଛି। ତିନି ପ୍ରମୁଖ ଦଳ ମଧ୍ୟରେ ହେବାକୁ ଥିବା ଏହି ରାଜନୈତିକ ଲଢ଼େଇରେ କିଏ ବାଜି ମାରିବ, ତା ଉପରେ ଏବେ ସମସ୍ତଙ୍କ ନଜର।